ହନୁମାନ ଜୟନ୍ତୀ ପାଇଁ ରାଜ୍ୟରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆଇନ ଶୃଙ୍ଖଳା ଦାୟିତ୍ୱରେ ରହିବେ 200 ପ୍ଲାଟୁନ୍ ପୁଲିସ ଫୋର୍ସ। ନଜର ରଖିବ 650 ସିସିଟିଭି ଓ 40 ଡ୍ରୋନ୍। ହନୁମାନ ଜୟନ୍ତୀ ପାଇଁ ପୋଲିସ ପ୍ରସ୍ତୁତି ସମ୍ପର୍କରେ ସୂଚନା ଦେଇଛନ୍ତି ଏଡିଜି ଆଇନ ଶୃଙ୍ଖଳା ସଞ୍ଜୟ କୁମାର। ସମ୍ବେଦନଶୀଳ ଅଞ୍ଚଳରେ ସାଦା ପୋଷାକରେ ପଇଁତରା ମାରିବେ ପୋଲିସ। ସେମାନଙ୍କୁ ଭେହିକିଲ୍ ଯୋଗାଇ ଦିଆଯିବ। ପ୍ରତି ଜିଲ୍ଲାରେ ଅତ୍ୟାଧୁନିକ କଣ୍ଟ୍ରୋଲ ରୁମ୍ ରହିଛି। ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ଅଧିକ ଫୋର୍ସ ମୁତୟନ କରାଯାଇଛି। ଧାର୍ମିକ ସ୍ଥଳଗୁଡ଼ିକରେ ପୋଲିସ ପିକେଟିଂ କରୁଛି। ଅସାମାଜିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରିଛନ୍ତି ପୋଲିସ ଓ କେନ୍ଦ୍ରୀୟ ସୁରକ୍ଷା ବଳ। ସୁରକ୍ଷା ବ୍ୟବସ୍ଥାକୁ ନେଇ ଉତ୍ତରାଞ୍ଚଳ ଆଇଜିଙ୍କ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏଥିରେ ଗୁଇନ୍ଦା ନିର୍ଦ୍ଦେଶକ ଆରପି କୋଚେ ଯୋଗଦେଇ ସମୀକ୍ଷା କରିଥିଲେ।
ଶ୍ରୀ ହନୁମାନ ଜୟନ୍ତୀ ଆଉ ଡକ୍ଟର ଭୀମରାव ଆମ୍ବେଦକର ସାହେବଙ୍କର ଜୟନ୍ତୀ ପାଳନ କରାଯିବ। ଇଏ ଭଲ କିନି ଶୃଙ୍ଖଳାବଦ୍ଧ ଆଉ ଶାନ୍ତିପୂର୍ବକ ଏଇଟା ଆୟୋଜନ କେମିତି ହେବ, ତା ପାଇଁ ବୃହତ ଆରେଞ୍ଜମେଣ୍ଟ ଆମେ କରିଛୁ। ଆମର ଯେ ପୁଲିସ ଆରେଞ୍ଜମେଣ୍ଟ ଥିଲା ଆଉ ବାକି ଯେ ଆରେଞ୍ଜମେଣ୍ଟ ଥିଲା, ତାକୁ ଆଜି ଚିଫ୍ ସେକ୍ରେଟାରୀ ସାହେବ, ଆମ ଡିଜିପି ସାହେବ और ଏସିଏସ୍ ହୋମ୍ ସାହେବ ମିଳିତ ଭାବରେ ଗୋଟେ ଭିସି କରିକେ ସ୍ପେସିଫିକ୍ ଏସ୍ପି ମାନେ ସାଙ୍ଗେ କଥାବାର୍ତ୍ତା ହେଇଥିଲେ। କଲେକ୍ଟର ମାନେ ସାଙ୍ଗେ ସେ ଭିସିରେ ଉପସ୍ଥିତ ଥିଲେ। ପ୍ରାୟ ଆମେ 10 କମ୍ପାନୀ ସିଏପିଏଫ୍ ମୁତୟନ କରାହେଇଛି। ତା ଭିତରେ ତିନିଟା କମ୍ପାନୀ ଆମର ଆର୍ଏଫ୍ର ଅଛନ୍ତି, ରାପିଡ଼ ଆକ୍ସନ୍ ଫୋର୍ସର। ରାଜ୍ୟ ସରକାର କେନ୍ଦ୍ର ସରକାରକୁ ଅନୁରୋଧ କରିଥିଲେ, କେନ୍ଦ୍ର ସରକାର ଆମକୁ ଦେଇଛନ୍ତି ଆଉ ସେମାନେ ମୁତୟନ ହେଇଛନ୍ତି। ତା ଛଡ଼ା ପ୍ରାୟ 200 ପ୍ଲାଟୁନ୍ ଫୋର୍ସ ସେ ଯେଉଁ ଫୋକସ୍ଡ ଏରିଆ ଆମର ଅଛି, ସେ ଜାଗାରେ ଲଗା ହେଇଛି। ଆମର ପ୍ରାୟ 650 ସିସିଟିଭି କ୍ୟାମେରା, ପ୍ରତ୍ୟେକ ଯେ ପ୍ରୋସେସନ୍ ଯେଉଁ ଜାଗାରେ ପାସ୍ କରିବ, ତାକୁ ନଜର ରଖିବା ପାଇଁ, ରେକର୍ଡ଼ କରିବା ପାଇଁ ଅଲରେଡ଼ି ଫିକ୍ସ ହେଇକି ଅଛି। ତା ଛଡ଼ା 40ଟା ଡ୍ରୋନ୍ ବି ଆମର ରହିବ, ଯେ କି ଲାଇଭ୍ ଫିଡ୍ ଆମକୁ ଦେବ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍କୁ। ଡିଜିପି ସାହେବ was very very firm in this matter. ସେ କହିଲେ କି କୌଣସି ଅବସ୍ଥାରେ ମିସଚିଫ୍ ମଙ୍ଗର, ଟ୍ରବଲ୍ ମେକର, ଏଣ୍ଟି ସୋସିଆଲକୁ କୌଣସି ଯେ ଅନୈତିକ କାମ ହେଉଛି, ଏଣ୍ଟି ସୋସିଆଲ କାମ ଯେଉଁ ହେଉଛି, ଆମେ ବରଦାସ୍ତ କରିବୁ ନାହିଁ।
ହନୁମାନ ଜୟନ୍ତୀ ଗ୍ରାଣ୍ଡ ଲେଭେଲରେ ସେଲିବ୍ରେସନ୍ ହେଉଛି। ହନୁମାନ ଜୟନ୍ତୀ ଯେଉଁ ସମନ୍ୱୟ ସମିତି ଅଛି, ତାଙ୍କ ତରଫରୁ ପୁରା ସିଟିକୁ ଇନଭଲ୍ଭ କରାଯାଇଛି। ଆପଣ ଦେଖନ୍ତୁ, ସେ ମେ ବି ଆଖାପାଖି ଏରିଆର ଲୋକ ଆସିପାରିବେ। ରାମନବମୀରେ ବି ଲୋକମାନେ ବହୁତ ଦୂରରୁ ଆସିଥିଲେ, ଏକ୍ସପେକ୍ଟେଡ଼ରୁ ବେଶୀ ଗ୍ୟାଦରିଂ ହେଇଥିଲା। ତ ସେଇ ହିସାବରେ ପୁଲିସ ନିଜର ପ୍ରସ୍ତୁତି ରଖିଛି, ଦୁଇଟା କମ୍ୟୁନିଟିକୁ ସାଙ୍ଗରେ ନେଇକି ଚାଲୁଛି। ଯେତେଟା ପୁଲିସରେ ସେନ୍ସିଟିଭ୍ ଏରିଆ ଅଛି, ଚେକ୍ ପୋଷ୍ଟ ଅଛି, ଟେକ୍ନୋଲୋଜିକାଲ ଯେତେଟା ଆମେ ସତର୍କତା ସୁରକ୍ଷା ରଖିବା କଥା, ସେ ପଏଣ୍ଟ ଆମେ ରଖିଛୁ। ସିନିୟର ଅଫିସର ଆମକୁ ଗାଇଡେନ୍ସ ଦେଉଛନ୍ତି और ସେ ଗାଇଡ଼ ବି କରୁଛନ୍ତି। ଆମେ ଫିଲ୍ଡ ଲେଭେଲରେ ସେ ଜିନିଷକୁ ଏକ୍ଜିକ୍ୟୁଟ୍ କରୁଛୁ। ହନୁମାନ ଜୟନ୍ତୀ ପାଇଁ ମିଶିକରି 53 ପ୍ଲାଟୁନ୍ଟା ଆମେ ଆରେଞ୍ଜମେଣ୍ଟ କରିଛୁ। ଗ୍ରାଣ୍ଡ ସେଲିବ୍ରେସନ୍ ହେଉଛି, ପ୍ରାୟୋରିଟି ଅଛି ଆମେ ଡିଷ୍ଟ୍ରିକ୍ଟ ରାଜ୍ୟରେ ସୁରକ୍ଷା ଶାନ୍ତି ବ୍ୟବସ୍ଥା ରହୁ। ସାର୍ ଇଣ୍ଟେଲିଜେନ୍ସ ସାଇଡ୍ ହିସାବରେ ଆସୁଛନ୍ତି ଆମକୁ ଗାଇଡ଼ କରିବା ପାଇଁ। ସାର୍ ଦିଶା ନିର୍ଦ୍ଦେଶ ଅନୁସାରେ ଆମେ ତାକୁ ଇନପୁଟ୍ ଯେଉଁ ଗାଇଡେନ୍ସ ଦେବେ, ତାଙ୍କ ଅନୁସାରେ ଆମେ କାର୍ଯ୍ୟାନୁସାର କରିବୁ।
ଅଧିକ ସୂଚନା ପାଇଁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ନ୍ୟୁଜ୍ ରୁମ୍ରୁ ସିଧାସଳଖ ଯୋଡ଼ି ହୋଇଛନ୍ତି। ହେମନ୍ତ, ହନୁମାନ ଜୟନ୍ତୀ ପାଇଁ କିଭଳି ଭାବରେ ରହୁଛି ପୁଲିସ ପ୍ରସ୍ତୁତି?
ଦେଖନ୍ତୁ, ଯେଉଁଭଳି ଭାବରେ ପୁରା ରାଜ୍ୟରେ ହନୁମାନ ଜୟନ୍ତୀ ପାଇଁ ଆଜି ମୁଖ୍ୟ ସଚିବଙ୍କର ଅଧ୍ୟକ୍ଷତାରେ ବୈଠକ ହୋଇଛି, ଯେଉଁଥିରେ କି ଡିଜିପି, ସେଭଳି ଭାବରେ ଗୋଇନ୍ଦା ନିର୍ଦ୍ଦେଶକ, ବରିଷ୍ଠ ପୋଲିସ ଅଧିକାରୀ ଓ ସବୁ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ଜିଲ୍ଲାପାଳ, ଏସ୍ପି, ରେଞ୍ଜ ଡିଆଇଜି, ରେଞ୍ଜ ଆଇଜି ସମସ୍ତଙ୍କର ବୈଠକ ହୋଇଥିଲା। ବିଶେଷ କରି କିଭଳି ଶାନ୍ତି ଶୃଙ୍ଖଳାର ସହିତ ଇଏ ପାଳନ କରାଯାଇପାରିବ, ସେଥିପାଇଁ ଗୋଟେ ରୋଡ଼ ମ୍ୟାପ୍ ପ୍ରସ୍ତୁତ କରାଯାଇଛି। 200 ପ୍ଲାଟୁନ୍ ପୋଲିସ ରହିବେ। ବିଶେଷ କରି ଯେଉଁ ଫୋକସ୍ ରହୁଛି ସମ୍ବଲପୁର, ବାଲେଶ୍ୱର, ଭଦ୍ରକ, ଝାରସୁଗୁଡ଼ା, ରାଉରକେଲା, କଟକ, ଭୁବନେଶ୍ୱର ଏସବୁ ଅଞ୍ଚଳରେ ଫୋକସ୍ ରହୁଛି। ସେଠାରେ 10 କମ୍ପାନୀ ସିଏପିଏଫ୍ ରହିବ, ସେଣ୍ଟ୍ରାଲ ଆର୍ମ ଫୋର୍ସେସ୍ ରହିବ। ସେଭଳି ଭାବରେ 3 କମ୍ପାନୀ ରାପିଡ଼ ଆକ୍ସନ୍ ଫୋର୍ସ ରହିବ, ଯେଉଁ ଫୋର୍ସ କି ଦଙ୍ଗା ସମୟରେ ବା ସେଭଳି ଭାବରେ ପରିସ୍ଥିତିର ମୁକାବିଲା କରିବା ପାଇଁ ବେଶ ସ୍ୱତନ୍ତ୍ର ଭାବେ ରହିଛି, ସେମାନେ ମଧ୍ୟ ରହିବେ। ଏହା ସହ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, 650ଟି ସିସିଟିଭିର ବ୍ୟବସ୍ଥା କରାଯାଇଛି। ପୁରା ଫୋକସ୍ ରହିଛି।
ସମ୍ବଲପୁର ଉପରେ। ସମ୍ବଲପୁର ଆପଣ ଜାଣିଛନ୍ତି କି ହନୁମାନ ଜୟନ୍ତୀ ସମୟରେ କିଛି ସମ୍ବେଦନଶୀଳ ସ୍ଥାନ ଗୁଡ଼ିକ ରହିଛି, ସେସବୁ ସ୍ଥାନକୁ ଚିହ୍ନଟ କରାଯାଇଛି। ସେଠାରେ 650 CCTV ରହିଛି, ତା ସହିତ ଡ୍ରୋନ୍ ରହିଛି। ସେଭଳି ଭାବରେ 10ଟି ବଡ଼ ବଡ଼ LED, ଯେଉଁଥିରେ କି ଇଣ୍ଟିଗ୍ରେଟେଡ୍ CCTV ଆଉ ଡ୍ରୋନ୍ ରହିଛି। ପୁରା ସ୍ଥିତି ଉପରେ ନିୟନ୍ତ୍ରଣ ରଖିବା କଣ୍ଟ୍ରୋଲ ରୁମ୍ ରହିଛି ସେଠାରେ। ଆଉ ଲଗାତାର ଭାବେ ଲୋକଙ୍କ ମଧ୍ୟରେ କନଫିଡେନ୍ସ ବିଲ୍ଡିଂ ପାଇଁ ଫ୍ଲାଗ ମାର୍ଚ୍ଚ କରାଯାଉଛି ସମ୍ବେଦନଶୀଳ ଅଞ୍ଚଳ ଗୁଡ଼ିକରେ ଓ ଶାନ୍ତି ଶୃଙ୍ଖଳାର ସହିତ କିଭଳି ଭାବରେ ହୋଇପାରିବ ତା ଉପରେ ନଜର ରହିଛି। ଆଉ ପୋଲିସ ଡିଜି ପୁରାପୁରି କଡ଼ା ନିର୍ଦ୍ଦେଶ ଦେଇଛନ୍ତି, ଯେଉଁମାନେ ଗଣ୍ଡଗୋଳକାରୀ ରହିବେ, ଯେଉଁମାନେ ଯେଉଁ ସାମ୍ପ୍ରଦାୟିକ ସୌହାର୍ଦ୍ଦ୍ୟକୁ ଯେଉଁଭଳି ଭାବରେ ନଷ୍ଟ କରିବାକୁ ଉଦ୍ୟମ କରିବେ, କାହାକୁ ଛଡ଼ାଯିବ ନାହିଁ, କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ସେଇଭଳି ଭାବରେ ସୋସିଆଲ ମିଡ଼ିଆ ଉପରେ ମଧ୍ୟ କଡ଼ା ନଜର ରହିଛି। ସେଇଥିରେ କୌଣସି ଜାତିଆଣ ମନ୍ତବ୍ୟ ବା ସେଭଳି ଭାବରେ କୌଣସି ଧର୍ମୀୟ ଭାବନାକୁ ଆଘାତ କରୁଥିବା କୌଣସି ପୋଷ୍ଟ, ଏସବୁ ଉପରେ ପୁରା କଡ଼ା ନଜର ରହିଛି। ଆଉ ଯିଏ ଏଇଭଳି ଭାବରେ କିଛି କରିବା ପାଇଁ ଚେଷ୍ଟା କରୁଛନ୍ତି, ଗୁଜବକାରୀମାନେ ରହିଛନ୍ତି, ମିଶ୍ଚିଫ ମଙ୍ଗସ ରହିଛନ୍ତି, ସେମାନଙ୍କୁ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହା ସହ ପୁରା ସବୁ ଅଞ୍ଚଳରେ ବରିଷ୍ଠ ପୋଲିସ ଅଧିକାରୀ ରହିଛନ୍ତି। ନିଜେ ଗୁଇନ୍ଦା ନିର୍ଦ୍ଦେଶକ ଆର୍.ପି. କୋଚେ ସମ୍ବଲପୁରରେ ରହିଛନ୍ତି। ସେଠାରେ କେବଳ ସମ୍ବଲପୁରରେ 53 ପ୍ଲାଟୁନ୍ ପୋଲିସ ମଧ୍ୟ ମୁତୟନ ରହିଛନ୍ତି। ତେଣୁ ପୁରାପୁରି କିଭଳି ଭାବରେ
ନିହାତି ହନୁମାନ ଜୟନ୍ତୀ ପାଇଁ ସାରା ରାଜ୍ୟରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। 200 ପ୍ଲାଟୁନ୍ ପୋଲିସ ଫୋର୍ସ ଆଇନ ଶୃଙ୍ଖଳା ଦାୟିତ୍ୱରେ ରହିବେ। ଧନ୍ୟବାଦ ଆପଣଙ୍କୁ। ପି ହେମନ୍ତ କୁମାର ନ୍ୟୁଜ୍ ରୁମ୍ରୁ ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ଏବଂ ସମ୍ବଲପୁରରେ ମଧ୍ୟ ହାଇ ଆଲର୍ଟ ରହିଛି ହନୁମାନ ଜୟନ୍ତୀ ପାଇଁ। ସହରରେ କିଭଳି ଶାନ୍ତି ଶୃଙ୍ଖଳା ବଜାୟ ରହିବ, ସେଥିପାଇଁ 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏହାସହ 10 କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବଳ, ରାପିଡ୍ ଆକ୍ସନ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। କିଭଳି ଭାବରେ ରହିଛି ପୋଲିସ ପ୍ରସ୍ତୁତି ସମ୍ବଲପୁର ସହର ପାଇଁ, ଅଧିକ ସୂଚନା ପାଇଁ ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରବଣ, ସମ୍ବଲପୁରରେ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ରହିଛି ହନୁମାନ ଜୟନ୍ତୀ ପାଇଁ?
ଦେଖନ୍ତୁ, ହନୁମାନ ଜୟନ୍ତୀ ପାଇଁ ସମ୍ବଲପୁର ପୋଲିସ ପକ୍ଷରୁ ପ୍ରାୟ 53 ପ୍ଲାଟୁନ ଫୋର୍ସ, ଓଭରଅଲ ମୁଁ କହୁଛି 53 ପ୍ଲାଟୁନ ଫୋର୍ସ ମୁତୟନ କରାଯିବ ଆସନ୍ତାକାଲି ପାଇଁ। ଏବଂ ଯେମିତି ଆପଣ ଜାଣୁଥିଲେ, ଯୋଉ ଥାନା ଅଧିକାରୀ ମାନେ ପୂର୍ବରୁ ସମ୍ବଲପୁରରେ କାର୍ଯ୍ୟ କରିଥିଲେ ଏବଂ ତାଙ୍କର ବଦଳି ହେଇଯାଇଛି ଭିନ୍ନ ଭିନ୍ନ ଜିଲ୍ଲାମାନଙ୍କୁ, ତାଙ୍କୁ ମଧ୍ୟ ଡକାଯାଇଛି, କାରଣ ତାଙ୍କର ଏକ୍ସପିରିଏନ୍ସ ରହିଛି। ତେଣୁକରି ତାଙ୍କର ଏକ୍ସପିରିଏନ୍ସକୁ ଏଠାରେ ବ୍ୟବହାର କରାଯିବ। ସେହିପରି ଭାବରେ CRPF, BSF ଏବଂ RAF ଫୋର୍ସକୁ ଅଣାଯାଇଛି ଏବଂ 5ଟି ମୁଖ୍ୟତଃ ସେନ୍ସିଟିଭ ପଏଣ୍ଟ ଚିହ୍ନଟ କରାଯାଇଛି, ଯୋଉ ପଏଣ୍ଟରେ କି 2023 ମସିହାରେ ଯୋଉ ଗଣ୍ଡଗୋଳ ହୋଇଥିଲା, ସେଇ ପଏଣ୍ଟ ମାନଙ୍କରେ କେବଳ BSF ରହିବେ ଏବଂ ଜଣେ ଜଣେ DSP, 3 ଜଣ ଲେଖାଏଁ IIC ସେ ସ୍ଥାନରେ ରହିବେ, ଯାହା ଫଳରେ କି କୌଣସି ମବ୍ କୁ କଣ୍ଟ୍ରୋଲ କେମିତି କରିହେବ ସେ ଦାୟିତ୍ୱ ତାଙ୍କ ଉପରେ ରହିବ ବିଶେଷ ଭାବରେ। ଏବଂ ସମ୍ବଲପୁରର ଭୂତାପଡା ଛକରୁ ଧନକଉଡା ଛକ, ଏଇଟା ହଉଛି ସେନ୍ସିଟିଭ ପଏଣ୍ଟ। ଏଇ ସ୍ଥାନରେ ଯୋଉ ଶୋଭାଯାତ୍ରାଟି ଯୋଉ ଯେତେବେଳେ ଯିବ, ଶୋଭାଯାତ୍ରା ଯେହେତୁ VVIP ରହିବେ, ନିଜେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହୁଛନ୍ତି, ବିଭିନ୍ନ ମନ୍ତ୍ରୀ ମାନେ ଆସୁଛନ୍ତି, ତ ତାଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପୁରା ସମ୍ପୂର୍ଣ୍ଣ ଅଞ୍ଚଳକୁ ପୋଲିସର କର୍ଡନ କରାଯାଇଛି। ଏବଂ ବର୍ତ୍ତମାନ ଯଦି ଆପଣ ଦେଖିବେ, ବର୍ତ୍ତମାନ ଗୋଇନ୍ଦା ନିର୍ଦ୍ଦେଶକ ମଧ୍ୟ ସମ୍ବଲପୁରରେ ଅଛନ୍ତି। ସେ ବର୍ତ୍ତମାନ କିଛି ସମୟ ପୂର୍ବରୁ ବ୍ରିଫିଂ ନେଉଥିଲେ ସବୁ ଅଫିସର ମାନଙ୍କ ଠାରୁ। ନିଜେ ଉତ୍ତରାଞ୍ଚଳ IG, SP ରହୁଛନ୍ତି। ସମସ୍ତ ପ୍ରକାର ବ୍ରିଫିଂ କରାଯାଇଛି, କୋଉ ଅଫିସର କେଉଁ ଦାୟିତ୍ୱରେ ରହିବେ ଏବଂ କେଉଁ ସ୍ଥାନରେ ରହିବେ, ସେମାନେ କିଭଳି ଡ୍ୟୁଟି କରିବେ, ତାଙ୍କର କଣ ରହିବ, ଡ୍ୟୁଟିର ପ୍ରୋସେସ କେମିତି ରହିବ, ସମସ୍ତ ପ୍ରକାର ତାଙ୍କୁ ଏଠାରେ ସୂଚନା ଦିଆଯାଇଛି, ତାଙ୍କୁ ବ୍ରିଫ କରାଯାଇଛି। ଏବଂ କାଲି ବିଭିନ୍ନ ପଏଣ୍ଟ ମାନଙ୍କରେ ଯେମିତି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହବ, ସେଥିପାଇଁ ପୋଲିସ ପକ୍ଷରୁ କଡା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ନିହାତି ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ହନୁମାନ ଜୟନ୍ତୀ ପାଇଁ ସମ୍ବଲପୁର ସହରରେ। ଧନ୍ୟବାଦ ଶ୍ରବଣ ପତି, ସିନିୟର ରିପୋର୍ଟର ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ଅଧିକ ସୂଚନା ଦେଉଥିଲେ।